24 ବର୍ଷ ବୟସରେ ସାଂସଦ ହେଲେ, 31 ବର୍ଷ ବୟସରେ ଡେପୁଟି ସିଏମ୍ ଏବଂ ଏବେ 36ରେ ପୁଣି ଷ୍ଟ୍ରଗଲର। ପେନ୍ସନ୍ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କହିପାରନ୍ତି ବା ଓଲ୍ଡ ପେନ୍ସନ୍ କଥା କହିପାରନ୍ତି, ତାହା ମଧ୍ୟ ହରିୟାଣାରେ ଏକ ବଡ଼ ମୁଦ୍ଦା ହେଇଛି। କଂଗ୍ରେସ ଏଥର ବହୁତ ଭଲ କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଏବଂ କଂଗ୍ରେସ ସରକାର କରିବ ବୋଲି ମଧ୍ୟ ବହୁତ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। ଦୁଇଟି ମୁଖ୍ୟ ଗଠବନ୍ଧନ ହେଇଛି, ଆଲାଏନ୍ସ ହୋଇଛି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଅଛି। ଦର୍ଶକ ବନ୍ଧୁ, ଆଉ ଅଳ୍ପ କିଛି ଦିନ ରହିଲା ହରିୟାଣା ନିର୍ବାଚନକୁ। ଯେଉଁଭଳି ଭାବରେ 2024ର ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏହି ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ଆମେ ଯଦି କହିବା, ଯେଉଁଭଳି ଭାବରେ ଏନ୍ଡିଏର ରେଜଲ୍ଟ ରହିଥିଲା 2024 ନିର୍ବାଚନରେ ଏବଂ ଇଣ୍ଡି ଆଲାଏନ୍ସର ବହୁତ ଭଲ ରହିଥିଲା ଆମେ କହିପାରିବା, ତ ଏହି ହରିୟାଣା ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି। ହରିୟାଣା ଯଦି ଆମେ ଭୌଗୋଳିକ ପରିସ୍ଥିତି କଥା କହିବା, ଭାରତ ରାଜଧାନୀ ଦିଲ୍ଲୀ ପାଖରେ ରହିଛି ହରିୟାଣା ଏବଂ ମୁଁ ଆପଣଙ୍କୁ ପ୍ରଥମେ ସେ ଭୌଗୋଳିକ ପରିସ୍ଥିତି ଦେଖାଉଛି କାହିଁକି ହରିୟାଣାର ନିର୍ବାଚନ ଏତେ ଗୁରୁତ୍ୱ ଆହୁରି ବଢ଼ିଯାଉଛି। ଆମେ ଯଦି ହରିୟାଣା କଥା କହିବା, ହରିୟାଣା ଏଇଠି ରହିଛି, ଏଇ ଜାଗାରେ ପଞ୍ଜାବ, ଏଇ ଜାଗାରେ ଦିଲ୍ଲୀ, ଏଇଠି ଉତ୍ତରପ୍ରଦେଶ, ଏଇଠି ହିମାଚଳ ପ୍ରଦେଶ ଏବଂ ଏଇଠି ରାଜସ୍ଥାନ। ତ ହରିୟାଣାର ବର୍ଡର ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଲାଗିଛି, ପ୍ରଥମେ ଯଦି ପଞ୍ଜାବରୁ ଆରମ୍ଭ କରିବା, ସେଠାରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ହିମାଚଳ ପ୍ରଦେଶରେ କଂଗ୍ରେସର ସରକାର ଅଛି, ଉତ୍ତରପ୍ରଦେଶରେ ରହିଛି ବିଜେପିର, ଦିଲ୍ଲୀରେ ରହିଛି ଆମ୍ ଆଦମୀ ପାର୍ଟିର ଏବଂ ରାଜସ୍ଥାନରେ ମଧ୍ୟ ବିଜେପିର। ତ ଚାରିଆଡ଼େ ସବୁ ଦଳର ଦବଦବା ରହିଛି। ତେଣୁ ସେଇ ଯେଉଁ ବର୍ଡର କନଷ୍ଟିଚୁଏନ୍ସି ବା ବିଧାନସଭା ମଣ୍ଡଳୀ ରହିଛି, ସେଇ ଜାଗାରେ ଦବଦବା ସବୁ ଦଳର ରହିବ। ଏବଂ ଯଦି ହରିୟାଣା କଥା ଆମେ କହିବା, ହରିୟାଣାରେ ଏକ କୃଷି ପ୍ରଧାନ ରାଜ୍ୟ, ସେଇଥିରେ ଖେଳାଳି ବା କୁସ୍ତିଯୋଦ୍ଧାମାନଙ୍କର ରାଜ୍ୟ। ଏବଂ ଯଦି ଆମେ ଆଉ ଏକ ମୁଖ୍ୟ କଥା କହିବା, ଭାରତୀୟ ସେନାରେ ମଧ୍ୟ ହରିୟାଣାରୁ ବହୁତ ଯବାନ ଆମର ଯାଇଥାନ୍ତି। ତ ଏଇ ମୁଖ୍ୟ ତିନୋଟି କାରଣ ରହିଥାଏ ହରିୟାଣାରେ। ମୁଁ ଆପଣଙ୍କୁ ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ କାହାର ପଲା ଭାରି ଅଛି ସେଗୁଡ଼ା କହିକି ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ମୁଖ୍ୟ ମୁଦ୍ଦା କ'ଣ ରହିଛି ଏବଂ କିଏ ରହିଛନ୍ତି କି ପ୍ଲେୟାର ଏବଂ କ'ଣ ରହିଛି ମୁଖ୍ୟ ମୁଦ୍ଦା ଗୁଡ଼ିକ, ସେଇ ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ପ୍ରଥମ ମୁଁ ଆପଣଙ୍କୁ ଚିହ୍ନାଇ ଦେବା ପାଇଁ ଚାହୁଁଛି କିଏ ରହିଛନ୍ତି, କେଉଁ କେଉଁ ଦଳ ରହିଛି, କେଉଁମାନେ ଏଥର ଲଢ଼ୁଛନ୍ତି ଏବଂ କେଉଁ କେଉଁ ବଡ଼ ବଡ଼ ଦଳ ରହିଛି ସେ ବିଷୟରେ ଆପଣଙ୍କୁ କହୁଛି। ପ୍ରଥମଟି ହେଉଛି କଂଗ୍ରେସର ଭୂପିନ୍ଦର ହୁଡ୍ଡା ରହିଛନ୍ତି, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ। ତାପରେ ଏବେର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନାୟବ ସିଂ ସୈନି ବିଜେପିର। ତାପରେ ଇଏ ରହୁଛନ୍ତି INLD ବା ଅଭୟ ଚୌଟାଲା, INLD Indian national ଲୋକ ଦଳର। ଜେଜେପିର ରହିଛନ୍ତି ଦୁଷ୍ୟନ୍ତ ଚୌଟାଲା, ଜନନାୟକ ଜନତା ପାର୍ଟିର। ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଏଇ ଜାଗାରେ ସେ ପରୀକ୍ଷା ଦେବା ପାଇଁ ଚାହୁଁଛି, ତାର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛି। ଏବେ ମୁଁ ଆପଣଙ୍କୁ 2019 ନିର୍ବାଚନ କଥା କହିବା ପାଇଁ ଚାହୁଁଛି। 2019ରେ କ'ଣ ହେଇଥିଲା ତ ଆମକୁ ସୁବିଧା ହେବ 2024 କଥା ଭାବିବା ପାଇଁ। 2019 ନିର୍ବାଚନ ବିଜେପିକୁ ମିଳିଥିଲା 40ଟି ସିଟ୍, କଂଗ୍ରେସକୁ 31ଟି, ଜେଜେପି ବା ଜନନାୟକ ଜନତା ପାର୍ଟିକୁ 10ଟି ଏବଂ INLDକୁ ଗୋଟିଏ ସିଟ୍। ମୁଁ ଯଦି ଆପଣଙ୍କୁ ଏଇ ପିକ୍ଚର କଥା କହିବି, ଇଏ ହେଉଛନ୍ତି ଦୁଷ୍ୟନ୍ତ ଚୌଟାଲା, ଯିଏକି ଜେଜେପି ଦଳର ମୁଖିଆ। ସେ 26 ବର୍ଷ ବୟସରେ ସାଂସଦ ହେଲେ, 31 ବର୍ଷ ବୟସରେ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ଏବଂ ଏବେ 36ରେ ପୁଣି ଷ୍ଟ୍ରଗଲର। କାହିଁକି ହେଲେ? କାରଣ ସେଠିକାର ଲୋକ ଏଇଥିପାଇଁ ରାଗିଲେ, ଯେତେବେଳେ ସେ 2019 ନିର୍ବାଚନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ, ସେ ବିଜେପି ବିରୋଧରେ କ୍ୟାମ୍ପେନିଂ କରିଥିଲେ, କିନ୍ତୁ ଯେତେବେଳେ ସେ 10ଟି ସିଟ୍ ଜିତିଥିଲେ, ବିଜେପି ସହିତ ମେଣ୍ଟ କରିକି ସରକାର କରିଥିଲେ। ତ ତେଣୁ ସେଇ ଦିନଠାରୁ ଲୋକଙ୍କର ଆକ୍ରୋଶ ଜେଜେପି ବିରୋଧରେ ରହିଛି। ମୁଁ ଆଗକୁ ଆପଣଙ୍କୁ ଅନ୍ୟ ମୁଦ୍ଦା ଗୁଡ଼ା କହିବା ପାଇଁ ଯାଉଛି। ମୁଖ୍ୟ ମୁଦ୍ଦା କ'ଣ ରହିଛି 2024 ନିର୍ବାଚନରେ, ବିଧାନସଭା ନିର୍ବାଚନରେ? ଚାଷୀ ଆନ୍ଦୋଳନ, ଯେଉଁ କଥା ଆପଣମାନେ ଜାଣିଛନ୍ତି କି ହରିୟାଣା, ପଞ୍ଜାବ ଆମର କୃଷି ପ୍ରଧାନ ରାଜ୍ୟଗୁଡ଼ିକ ଏବଂ ସେଠାରେ ଚାଷୀ ଆନ୍ଦୋଳନ ଯେଉଁଭଳି ଭାବରେ ତିନୋଟି କୃଷି ବିଲ୍କୁ ନେଇକି ହୋଇଥିଲା, ସେ ସମୟରୁ ରହିଛି। କୁସ୍ତିଯୋଦ୍ଧାଙ୍କର ସମସ୍ୟା, ଯେଉଁଭଳି ଭାବରେ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ, ବିଜେପି ନେତାଙ୍କ ବିରୋଧରେ କୁସ୍ତିଯୋଦ୍ଧାମାନେ ପ୍ରୋଟେଷ୍ଟ କରିଥିଲେ, ତ ତାକୁ ନେଇକି ମଧ୍ୟ ରହିଛି ଆକ୍ରୋଶ ରହିଛି। ଏବଂ ତାପରେ ମଧ୍ୟ ବିନେଶ ଫୋଗାଟ, ଯିଏକି ଅଲିମ୍ପିକ୍ସରେ ଭଲ ରେଜଲ୍ଟ କରିଥିଲେ ଏବଂ ତାପରେ ସେ କଂଗ୍ରେସରେ ଜଏନ୍ କରିଛନ୍ତି ଏବଂ ଏବେ ଜୁଲାନା ବିଧାନସଭା କ୍ଷେତ୍ରରୁ ସେ MLA ପାଇଁ ସେ ଲଢ଼ୁଛନ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବିନେଶ ଫୋଗାଟ ଜୁଲାନା ବିଧାନସଭାରୁ। ପେନ୍ସନ୍, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କହିପାରନ୍ତି ବା ଓଲ୍ଡ ପେନ୍ସନ୍ କଥା କହିପାରନ୍ତି, ତାହା ମଧ୍ୟ ହରିୟାଣାରେ ଏକ ବଡ଼ ମୁଦ୍ଦା ହେଇଛି। CET common eligibility test ପରୀକ୍ଷାରେ ଘୋଟାଲାର ଅଭିଯୋଗ ହେଇଛି, ଯାହା ଆଉ ଏକ ବଡ଼ ମୁଖ୍ୟ ମୁଦ୍ଦା ରହିଛି ହରିୟାଣା ନିର୍ବାଚନରେ। ତାପରେ ହରିୟାଣା PSC, ଯେଉଁଟା ପବ୍ଲିକ ସର୍ଭିସ କମିଶନ ରହିଛି, ସେଠାରେ ମଧ୍ୟ ଘୋଟାଲାର ଅଭିଯୋଗ ଆସିଛି। ଅଗ୍ନିବୀର, ଯାହାକି ମୁଁ ଆପଣଙ୍କୁ କହିଥିଲି କି ହରିୟାଣାରୁ ବହୁତ ଭାରତୀୟ ସେନାକୁ ଲୋକ ଯାଇଥାନ୍ତି, ତ ଅଗ୍ନିବୀର ବା ଅଗ୍ନିପଥ ଯେଉଁ ସ୍କିମ୍ଟି ରହିଥିଲା ଭାରତ ସରକାରଙ୍କ, ତା ବିରୋଧରେ ମଧ୍ୟ କିଛି ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ତ ଅଗ୍ନିବୀର ଆଉ ଏକ ସମସ୍ୟା। ଜାତିଗତ ଜନଗଣନା ଏବଂ ବେରୋଜଗାରୀ, ଏଇ ସବୁ ମୁଦ୍ଦା ସବୁ ରହିଛି ବିଜେପି ସାମ୍ନାରେ। ଏଇସବୁ ମୁଦ୍ଦା ସବୁ ରହିଛି, ଯେଉଁଭଳି ଭାବରେ ତାକୁ ଯଦି 24ର ଲୋକ ତାକୁ ଆପଣେଇବ ବୋଲି ଚାହିଁବେ, ତ ବିଜେପି ସାମ୍ନାରେ ଏଇସବୁ ମୁଦ୍ଦା ଗୁଡ଼ିକ ରହିଛି। ତାପରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ବିଜେପି ପାଇଁ କ'ଣ ରହିଛି ବଡ଼ ଆହ୍ୱାନ। ଦୀର୍ଘ 10 ବର୍ଷ ଧରି କ୍ଷମତାରେ ଅଛନ୍ତି, ତ ସେ ଆଣ୍ଟି ଇନକମ୍ବେନ୍ସି ରହିଛି, ଯାହାକି ଶାସକ ଦଳ ବିରୁଦ୍ଧରେ ନର୍ମାଲି ରହିଥାଏ, ଏବଂ ଭୁଲ ଟିକେଟ୍ ବଣ୍ଟା। କାରଣ ଆମେ ଯଦି କହିବା କି ହରିୟାଣା ବିଜେପିରେ କେନ୍ଦ୍ରର ବହୁତ ଇଣ୍ଟରଫିୟରେନ୍ସ ରହିଥିଲା ଏବଂ ମନୋହର ଲାଲ ଖଟ୍ଟର ଯାହାକୁ କୁହାଯାଏ, ମନୋହର ଲାଲ ଖଟ୍ଟର ହିଁ ଟିକେଟ୍ ବାଣ୍ଟିଛନ୍ତି, ଯାହାକି ବିଜେପିର ଯେଉଁମାନଙ୍କ ଟିକେଟ୍ କଟାଯାଇଥିଲା ସେମାନେ ବହୁତ ଆକ୍ରୋଶରେ ଅଛନ୍ତି, ସେମାନେ କାନ୍ଦିଛନ୍ତି ମଧ୍ୟ। କୃଷି ବିଲ୍ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବେରୋଜଗାରୀ ଏବଂ କେନ୍ଦ୍ର ଓ ରାଜ୍ୟ ନେତାଙ୍କ ମଧ୍ୟରେ ସେଇ ଯେଉଁ ସମନ୍ୱୟ ଅଭାବ, ଏହା ରହିଛି ବିଜେପି ପାଇଁ ମୁଖ୍ୟ ଆହ୍ୱାନ। ତାପରେ ବିରୋଧୀ କ୍ୟାମ୍ପ ବହୁତ ଉତ୍ସାହିତ ଅଛି। ଆମେ ଯଦି କଂଗ୍ରେସ କହିବା, କଂଗ୍ରେସ ଏଥର ବହୁତ ଭଲ କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଏବଂ କଂଗ୍ରେସ ସରକାର କରିବ ବୋଲି ମଧ୍ୟ ବହୁତ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। ଆମେ ଶାସକ ଦଳ ବିରୋଧୀ ହାୱାର ଫାଇଦା ନେଉଛି କଂଗ୍ରେସ। କୁସ୍ତି ଯୋଦ୍ଧାମାନେ କଂଗ୍ରେସକୁ ଖୋଲା ସମର୍ଥନ ଦେଇଛନ୍ତି। ଆମେ ବିନେଶ ଫୋଗାଟଙ୍କ କଥା କହିଲେ, କୁସ୍ତି ଯୋଦ୍ଧାମାନେ ଖୋଲା ସମର୍ଥନ ଦେଇଛନ୍ତି। କୁସ୍ତି ଯୋଦ୍ଧାଙ୍କ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କୁ ମିଳିଛି। ବିପଦର ସମ୍ବିଧାନ ମୁଦ୍ଦା, ଯାହାକି ରାହୁଲ ଗାନ୍ଧୀ ଉଠାଇଛନ୍ତି ସବୁବେଳେ, ସେ ଯେଉଁ ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁ ବିଜେପି ଚାଲ କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ତାହା ମଧ୍ୟ ହରିୟାଣା ଜନତା ଭିତରେ ଏବେ ମଧ୍ୟ ସେ ଜିନିଷଟି ରହିଛି। ତାପରେ ଏହା ମୁଁ ଯେଉଁ ଆପଣଙ୍କୁ କହିଲି, ବିନେଶ ଫୋଗାଟ ସେ ଜୁଲାନା କନଷ୍ଟିଚୁଏନ୍ସିରୁ ଲଢ଼ିଛନ୍ତି, ତ ଏଇ ଯେଉଁ କୁସ୍ତି ଯୋଦ୍ଧାଙ୍କ ମ୍ୟାଟର ମଧ୍ୟ ସେ ଜାଗାରେ ଅଧିକ ରହିଛି। ତାପରେ ସଂରକ୍ଷଣ ଗୋଟିଏ ବଡ଼ ପ୍ରସଙ୍ଗ, ରିଜର୍ଭେସନ ରହିଛି। ଜାଟ ଓ ଦଲିତ ସମୀକରଣ, ଦର୍ଶକ ବନ୍ଧୁ, ଏହା ହେଉଛି ହରିୟାଣା ରାଜନୀତିର ଏକ ବଡ଼ ଜିନିଷ, ଜାଟ ଓ ଦଲିତ। ଆମେ ଯଦି କହିବା 27% ଜାଟ ଏବଂ 21% ଦଳିତ, ତ ଏଇ ଯେଉଁ କମ୍ବିନେସନଟିକୁ ସେଇଥିପାଇଁ ମୁଁ ଆପଣ ଆଗକୁ ଦେଖିବା ପାଇଁ ଯାଉଛି କାହିଁକି ଏଇ କମ୍ବିନେସନଟି ହରିୟାଣା ରାଜନୀତିରେ ବହୁତ ଅଧିକା ଏବଂ କଂଗ୍ରେସ ଏହାକୁ 20 ବର୍ଷ ଧରି ମ୍ୟାନେଜ କରିକି ରଖିଛି। କାହିଁକି ବଡ଼ ଦଳିତ ଚେହେରା ହେଉଛନ୍ତି କୁମାରୀ ଶୈଲଜା, ଯିଏକି ବଡ଼ ଦଳିତ ଚେହେରା ରହିଛନ୍ତି କଂଗ୍ରେସର। ଏବଂ ଆମେ ଯଦି ଟ୍ରାକ୍ ରେକର୍ଡ଼ ଯଦି ଦେଖିବା, ଏହି ଜାଟ ଓ ଦଳିତ ସମୀକରଣକୁ ତୁଲାଇ ଆସିଛି 20 ବର୍ଷ ଧରି। କଂଗ୍ରେସ ବିଧାୟକ ଦଳ ନେତା ଥିଲେ ଏବେ ଯେଉଁ ରହିଛନ୍ତି ଭୂପିନ୍ଦର ହୁଡ୍ଡା ରହିଛନ୍ତି ଏବଂ PCC president ହରିୟାଣାର ଉଦୟଭାନ, ଯିଏକି ଦଳିତ। ତ ସେ କମ୍ବିନେସନଟି ସେ ଏବେ ରଖିଛନ୍ତି। ପୂର୍ବରୁ ଭୂପିନ୍ଦର ହୁଡ୍ଡା, କୁମାରୀ ଶୈଲଜା, ଜଣେ ଦଳିତ ଜଣେ ଜାଟବ। ତ ଏଇ ଯେଉଁ କମ୍ବିନେସନଟି, ପୂର୍ବରୁ ଭୂପିନ୍ଦର ହୁଡ୍ଡା 10 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତ ଏଇ କମ୍ବିନେସନଟିକୁ କଂଗ୍ରେସ ରଖିଛି, ଯାହାକି ତାକୁ ଏଇ ନିର୍ବାଚନରେ ଲାଭ ପାଇବ। ତାପରେ ଏବେ ଆମେ ଯେତେବେଳେ ନିର୍ବାଚନ ଆସିଯାଇଛି ଏବଂ ଦୁଇଟି ଯାକ ଦଳ, ଯଦି ବଡ଼ ବଡ଼ ଦଳ କଥା କହିବା, କଂଗ୍ରେସ ହଉ କି ବିଜେପି ହଉ, ବହୁତ ବଡ଼ ବଡ଼ କଥା ମ୍ୟାନିଫେଷ୍ଟୋରେ କହିଛନ୍ତି ବା ତାଙ୍କ ସଂକଳ୍ପ ପତ୍ରରେ କହିଛନ୍ତି। ପ୍ରଥମେ ଆମେ ବିଜେପି ଆଡ଼କୁ ଯିବା। 24ଟି ଫସଲ ପାଇଁ MSP ଦେବା କଥା ବିଜେପି ତା ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋରେ କହିଛି। BPL ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 2100 ଟଙ୍କା ସବୁ ମହିଳାଙ୍କୁ ପ୍ରତି ମାସରେ ମିଳିବ ଲାଡୋ ଲକ୍ଷ୍ମୀ ଯୋଜନା ଅନୁସାରେ। ଏହା ରହିଛି ସବୁଠୁ ବଡ଼ ଆମେ କହିପାରିବା ଘୋଷଣା, 2100 ଟଙ୍କା ପ୍ରତି ମାସ ମିଳିବ ଲାଡୋ ଲକ୍ଷ୍ମୀ ଯୋଜନା ଅଧୀନରେ। ଏହା ହେଲା ବିଜେପି ସଂକଳ୍ପ ପତ୍ରରେ କହିଛି। ଏବଂ ପ୍ରତି ସହରରେ 50,000ଟି ନିଯୁକ୍ତି ସୁଯୋଗ ପ୍ରତି ସହରରେ, ଚିରାୟୁ ଆୟୁଷ୍ମାନ ଯୋଜନାରେ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା, 2 ଲକ୍ଷ ସରକାରୀ ନିଯୁକ୍ତି, 5 ଲକ୍ଷ ଘର ଉଭୟ ସହର ଓ ଗାଁରେ। ଏହା ରହିଛି ବଡ଼ ବଡ଼ ଯାହା ବିଜେପିର ମ୍ୟାନିଫେଷ୍ଟୋରେ ଆମେ କହିପାରିବା ସଂକଳ୍ପ ପତ୍ରରେ। ସମାନ ଯଦି ଆମେ କହିବା, କଂଗ୍ରେସ ମଧ୍ୟ ତା ସଂକଳ୍ପ ପତ୍ରରେ ବଡ଼ ବଡ଼ କହିଛି, ଦାବା କରିଛି କି ଯାହା ସେ ଦେବା ପାଇଁ ଚାହୁଁଛି। 300 ୟୁନିଟ୍ ମାଗଣା ବିଜୁଳି, ଚିରଞ୍ଜୀବ ଯୋଜନାରେ 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା, ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା। ଏପଟେ କଂଗ୍ରେସ କହିଛି ମାସିକ 2000, ସେପଟେ ବିଜେପି କହିଛି 2100 ଟଙ୍କା। ତ ଦୁଇ ଜଣ ଯାକ କମ୍ପିଟିସନରେ ସେଠି ମ୍ୟାନିଫେଷ୍ଟୋ କରାଯାଇଛି। BPL ପରିବାର ପାଇଁ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା କରାଯିବ, 6000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ପୁରୁଣା ପେନ୍ସନ୍ ଯୋଜନା, ଯେଉଁ କଥାରେ ମୁଁ ଆପଣଙ୍କୁ ମୂଳରୁ କହିଲି କି ପେନ୍ସନ୍ ଏକ ବଡ଼ ମୁଦ୍ଦା ହେଇଛି, ତ ପୁରୁଣା ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିବାକୁ କହିଛି କଂଗ୍ରେସ। ଯେତେବେଳେ ସରକାରକୁ ଯଦି ସେମାନେ ଆସନ୍ତି, ତାହେଲେ ପୁରୁଣା ପେନ୍ସନ୍ କଥା ମଧ୍ୟ ସେମାନେ ଲାଗୁ କରିବେ। ତାପରେ ହରିୟାଣା ରାଜନୀତି ଦେଖିବା, ମୁଁ ଆପଣ ଯେମିତି ଦଲିତ ଏବଂ ଜାଟବ କଥା କହିଲି, ତ ସେଇଭଳି ଭାବରେ ଦୁଇଟି ମୁଖ୍ୟ ଗଠବନ୍ଧନ ହେଇଛି ଆଲାଏନ୍ସ ହୋଇଛି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଅଛି, ଜେଜେପି ଓ ଆଜାଦ ସମାଜ ପାର୍ଟି। ଏହା ହେଉଛି ଆଜାଦ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି ଏବଂ ଇଏ ହେଉଛନ୍ତି ଦୁଷ୍ୟନ୍ତ ଚୌଟାଲା ଜେଜେପି। ଏବଂ ଆରପଟେ ଆଇଏନ୍ଏଲ୍ଡି ଓ ବିଏସ୍ପି, ଇଏ ହେଉଛନ୍ତି ମାୟାବତୀ, ଆପଣ ଜାଣିଥିବେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ତାଙ୍କର ବିଏସ୍ପି ବା ବହୁଜନ ସମାଜ ପାର୍ଟି ଏବଂ ଆଇଏନ୍ଏଲ୍ଡି ଭିତରେ ହେଇଛି ମେଣ୍ଟ। ତ ଏଇ ଦୁଇଟି ମେଣ୍ଟ ଭିତରୁ ଏହା ଅଧିକ ବିଏସ୍ପି ଏବଂ ଏଇ ମେଣ୍ଟକୁ ଲାଭ ମିଳିବ, କାରଣ ତାହା ୟୁପି ବର୍ଡର ଅଧିକା ରହିଛି ହରିୟାଣା ସାଙ୍ଗରେ। ତ ଏହା ରହିଛି ଦୁଇଟି ମୁଖ୍ୟ ମେଣ୍ଟ। ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସେଇ ଜାଗାରେ କିଛିଟି କନଷ୍ଟିଚୁଏନ୍ସିରେ, 6ରୁ 7ଟି କନଷ୍ଟିଚୁଏନ୍ସିରେ ତାକୁ ଲାଭ ମିଳିବ ବୋଲି ଆମେ କହିପାରିବା। କିନ୍ତୁ ଅରବିନ୍ଦ କେଜରିୱାଲ ଏବେ ଯେହେତୁ ଜେଲରୁ ବାହାରି ଯାଇଛନ୍ତି, ତ ତାଙ୍କର ଇମ୍ପାକ୍ଟ ମଧ୍ୟ ହରିୟାଣା ରାଜନୀତିରେ ପଡ଼ିବ। ଏବଂ ମେଣ୍ଟ ହେବାର ଥିଲା, କିନ୍ତୁ କଂଗ୍ରେସ ତରଫରୁ ସେ ମେଣ୍ଟକୁ ସେ ଏଲାଉ କଲା ନାହିଁ ଏବଂ ରାଜ୍ୟର ଯେଉଁ କଂଗ୍ରେସ ନେତାମାନେ ହରିୟାଣା ରହିଛନ୍ତି ସେମାନେ କୌଣସି ମେଣ୍ଟ କରିବା ପାଇଁ ଚାହିଁଲେ ନାହିଁ। ଏବେ ମୁଁ ଦିନେ ଦୁଇ ଦିନର କଥା କହୁଛି, ଯେଉଁଭଳି ଭାବରେ କଂଗ୍ରେସ ଭିତରେ ମଧ୍ୟ ଚର୍ଚ୍ଚା ହେଉଥିଲା କି ସେଥିରେ ମଧ୍ୟ ଅନ୍ତର୍କନ୍ଦଳ ରହିଛି କୁମାରୀ ସେଲଜା ଏବଂ ଭୂପିନ୍ଦର ହୁଡ୍ଡାଙ୍କ ଭିତରେ, ତାକୁ ମଧ୍ୟ ରାହୁଲ ଗାନ୍ଧୀ ଆଜି ଯେଉଁ ଯାଇଥିଲେ, ଏଇ ଭିତରେ ଯେଉଁ ରାହୁଲ ଗାନ୍ଧୀ ଯାଇଥିଲେ, ତ ତାଙ୍କର ସେ ଗସ୍ତ ସମୟରେ ସେ ଗୋଟିଏ ପେଣ୍ଡାଲରେ ଦୁଇ ଜଣଙ୍କୁ ରଖିକି ସେ ଏହା ମେସେଜ ଦେବା ପାଇଁ ଚାହିଁଛନ୍ତି କି କଂଗ୍ରେସ ଭିତରେ ସବୁ ଠିକ୍ ଅଛି ଏବଂ ଯେତେବେଳେ ବିଧାୟକ ଦଳ ବସିବ, ଯଦି କଂଗ୍ରେସ ଜିତେ, ତାପରେ ହିଁ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ। ଆଉ ଏକ ଅପଡେଟ୍ ମୁଁ ଦେବା ପାଇଁ ଚାହୁଁଛି, ଯେଉଁଟାକି ବିଜେପି ପାଇଁ ଏବେ ଆମେ କହିପାରିବା ଟେନସନ୍ର କାରଣ ହେଇଥିଲା, ଯେତେବେଳେ କଂଗ୍ରେସ ବିଜେପିର ନେତା ବା ଏମ୍ପି କଙ୍ଗନା ରନୌତ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ପୁଣି ଆଉଥରେ କୃଷି ବିଲ୍କୁ ସରକାରକୁ ଆଣିବା ଉଚିତ ଏବଂ ତାପରେ ବହୁତ ଆମେ କହିପାରିବା ଲୋକମାନେ ରାଗିଥିଲେ ଏବଂ ଅନଲାଇନ୍ ମଧ୍ୟ ତାକୁ ବହୁତ ବିରୋଧ କରାଯାଇଥିଲା। ତାପରେ ସେ ମଧ୍ୟ ଭୁଲ ମାଗିଥିଲେ, ଯାହାର କି ନିଶ୍ଚିତ ଭାବରେ ପ୍ରଭାବ ହରିୟାଣା ନିର୍ବାଚନ ପଡ଼ିବ ବୋଲି ଆମେ କହିବା। ବାକି ରହିବ ହରିୟାଣା ଜନତା କ'ଣ ଚାହୁଁଛନ୍ତି ଏବଂ ସେମାନେ କ'ଣ କାହାକୁ ଭୋଟ ଦେଇ ଜିତେଇବେ। ଏହା ଥିଲା ହରିୟାଣା ନିର୍ବାଚନକୁ ନେଇକି ମୁଁ ଆପଣଙ୍କ ଡିଟେଲ ଏକ୍ସପ୍ଲେନର କରିବା ପାଇଁ ଚାହୁଁଥିଲି ଏବଂ ଏହା ରହିଛି ଏବଂ ଦେଖିବା ପାଇଁ ବାକି ରହିବ ହରିୟାଣା ଜନତା କାହାକୁ ଜିତାଉଛନ୍ତି।